ଇନ ଯେତେବେଲେ ଝିଅମାନେ ଗାନା ଗାଉଛନ୍, କାଁ ଉସତରେ ମୋର୍ ବବା ମାନେ ବି ନାଚି ପକଉଛନ୍। ଓ, ପାଖେ ସ୍ତ୍ରୀ ଥିଲେ ବି ଛାଡ଼ିକରି ପଲେଇ ଆଉଛନ୍। ଏନ୍ତା ଖୁସି, ଓ ବୁଆ ଗୋ ଟୁରୁଲ। ତ ମୁଇଁ ଗୁଟେ, ଆଚ୍ଛା, ମୁଁ ଟିକେ ଓଡ଼ିଆ ପଞ୍ଚ କରିକିରି କହେମି, ସମସ୍ତଙ୍କୁ ବୁଝବାର୍ ଲାଗି ମାନେ ସୁବିଧା ହେବା, ନାଇଁ କି? ଓକେ, ଦେନ୍ ଘଟଣାଟା ଏଇଟା, ଫୋନଟେ ଆଇଲା ନା, ଗୋଟେ ମିନିଟ୍। ହଁ, ହ୍ୟାଲୋ ବାପା, ମୁଇଁ ଆମେରିକା ଆଇଛେଁ। ଆମେରିକା ଆଇଛେଁ ଗୋ, ଆଲୁ 2 କେଜି ଆନବୁ ବୋଲଛି, ଦେଖ ତ। ଆମେରିକା ଆଇନ, ହଁ, ହଳଦିଆ କାର୍ଡ, ସରି, ଗ୍ରୀନ୍ କାର୍ଡ ହେଲେ ଯେ ରହିପାରସନ୍। ହଁ, ଗଲା ବେଲେ BPL card ତମର ଲାଗି ନେଇକିରି ଯିମି, ହେଲା। ହଉ, thank you. Thank you ବୋଲେ ଧନ୍ୟବାଦ ଗୋ। ହଉ, ହଉ। ଆଚ୍ଛା, ମୋର୍ ବାପା, ମୋର୍ ମା ମାନେ ଇଂଲିଶ ନାଇଁ ଜାନନ୍। ତ ମତେ ପହଲା ମୁଇଁ ଯେତେବେଲେ ଆମେରିକା ଯିମା ବୋଲି ମତେ ସଭ୍ୟ ଭାଇ ଫୋନ କଲେ, କହିଲେ, "ଜୋଜୋ, ଆମକୁ ଆମେରିକା ଯିବାର ଅଛେ, ତୋର ପାଖେ ପାସପୋର୍ଟ ଅଛେ?" ତ ମୁଇଁ କହିଲି, "ହଁ, ପାସପୋର୍ଟ ଫଟୋ ତ ବହୁତ ଅଛେ, 8-10ଟା ପାସପୋର୍ଟ ସାଇଜ ଫଟୋ ଅଛେ, ମେଟ୍ରିକରୁ ଗ୍ରାଜୁଏସନ ତକ ପାସପୋର୍ଟ ଫଟୋ ଅଛେ।" ତ ସେ କହିଲା, ପାସପୋର୍ଟ ଗୋଟେ ID card. First time ଜାଣବାର୍କେ ପାଇଲି କି ପାସପୋର୍ଟ ଗୋଟେ ID card, ନାଇହେଲେ ତ ଆଧାର କାର୍ଡକେ ହିଁ ଜୀବନ ଭାବିଥିଲି ମୁଇଁ। ତାପରେ ଗୋଟେ ପାସପୋର୍ଟ କାର୍ଡ ପାଇଁ ଗୋଟେ ଆପ୍ଲାଏ କଲି, ତାପରେ ଗଲି, ସେନୁ ଆସଲା ଗୋଟେ ଜବ୍ କାର୍ଡ ଲେଖା ଗୋଟେ ଦେଲେ ଗୋଟେ ମତେ। ସେ ଭିତରେ ଫାଙ୍କା ଥିଲା, ମୁଇଁ ଭାବିଲି ଏଇଟା ଡ୍ୟୁଟି କଲେ ବୋଧେ ହାଜରା ପଡ଼ବ। ତାପରେ କହିଲେ ଆମେ ଭିସା ପାଇଁ ଯିବା ମୁମ୍ବାଇ। ମୁମ୍ବାଇ, ମୁଇଁ ଭାବିଲି ଆମେରିକା ଯିମା ବୋଲୁଥିଲେ, ମୁମ୍ବାଇ କହିଲେ କାଣା ବଜେଟ ପ୍ରୋବ୍ଲେମ ହେଲା କାଁ ଭାବିଲି। ତାପରେ କହିଲେ ନାଇଁ, ଯୋ କଥା କାଣା କି ଦେଶ ବାହାରକେ ଯିବାର ଲାଗି ହେଲେ, ଆମେରିକା ଯିବାର ଲାଗି ହେଲେ ଫାର୍ଷ୍ଟ ଭିସା ଲାଗି ଆପ୍ଲାଏ କରବାର୍କେ ପଡ଼ସି, ସେଟା ଆପ୍ରୁଭାଲ ମିଲଲେ ତମେ ବାହାରକେ ଯାଇ ପାରବ। ଓକେ କହିଲି, ମୁମ୍ବାଇ ଆସିଲି। ମୁମ୍ବାଇ ଆସିଲା ବେଲେ ସେଠି ଯେନ୍ ଇଂଲିଶରେ କଥାବାର୍ତ୍ତା ସେ ଭିସା ଅଫିସର, ଦେନ୍ ମୋର୍ ପୁରା ପାଇନ୍ ହେଇଗଲା କଲଜା। ଭାଇ, ମୋର୍ ଇଂଲିଶ ସାଙ୍ଗେ ଜାନି ଦୁଶ୍ମନ, ଆଉ ମୋର୍ ସମ୍ବଲପୁରୀ ସେ ବୁଝେ ନାଇଁ, ତ ମୁଇଁ ବହୁତ ଅସୁବିଧାରେ ପଡ଼ିଗଲି। ମୁଇଁ ତଥାପି ଟ୍ୟୁସନ୍ 3-4 ମାସ କରିକିରି hello, hi, good morning, good bye, good night କହିକି ଶିଖିଛେଁ ପାଞ୍ଚ ଛଅଟା ୱାର୍ଡ। ମୁଁ ଗଲି, ସେଠାନ ଭିସା ଅଫିସର ଥିଲେ, "Excuse me, where are you going to USA?" ଏମିତି କ'ଣ ଗୋଟେ କହିଲା। ତ ମୁଁ ମୁଣ୍ଡ ଖୁଞ୍ଜି ଗଲି, "ଗୁଡ୍ ମର୍ଣ୍ଣିଂ।" ସେଠୁ ଗଲା, "Pardon, can I repeat, please?" ମୁଁ କହିଲି, ମୁଇଁ ତ ନାଇଁ ପାଡ଼ି। ସେ କହୁଛି, "Pardon, can I repeat, please?" ମୁଁ କହୁଛି, ମୁଇଁ ନାଇଁ ପାଡ଼ି ସାର୍। ସେ କହୁଛି, "Can I repeat, please?" ଆରେ ପାଡ଼ି ନାଇଁ, ଫେର୍ ଥରେ ରିପିଟ୍ କରି ପାରବି? ସେ ବୁଝି ନାଇଁ ପାରଲା ବୋଧେ। ମୁଁ କହିଲି, "ସାର୍, I don't ପାଡ଼ି। I don't ଖାଇ mixture and I don't ପାଡ଼ି, sir, please." ସେ କହୁଛି, "Can I repeat, please?" ମୁଇଁ ବହୁତ କୁନ୍ଥେଇ କାନ୍ଥେଇକି ଚେଷ୍ଟା କଲି, ପାଡ଼ି ପାରିଲିନି। ଆଉ ମୁଁ ଭାବିଲି ମୋର ଭିସା ଗଲା ଆଉ, ଏ ତ ବୋଧେ ଇଣ୍ଟରଭ୍ୟୁରେ ପାଡ଼ିବା ପାଇଁ ଗଲା, ମୁଁ ପାଡ଼ି ପାରିଲିନି, ମୋର ଭିସା ଗଲା। ଆଉ ମୁଁ କହିଲି, "Thank you, sir." କ'ଣ ବୁଝିଲା କ'ଣ ନାହିଁ, ମୋର ଭିସାଟା ଆପ୍ରୁଭ୍ କରିଦେଲା। ମୁଁ ପଳେଇ ଆସିଲି ଆମେରିକା। ଆଚ୍ଛା, ଯେତେବେଳେ ଆମେ ନ୍ୟାସନାଲ ଆମର ମାନେ ଡୋମେଷ୍ଟିକ୍ ଫ୍ଲାଇଟ୍ ଗୁଡ଼ାକ ଅଛି, ସେ ଡୋମେଷ୍ଟିକ୍ ଫ୍ଲାଇଟ୍ ଗୁଡ଼ାକରେ ଗଲେ ଆମର ଏୟାର ହୋଷ୍ଟେସ୍ ଗୁଡ଼ାକ, ହଁ, ଚଳିଯିବ, କାମ ଚଳିବ। ମାନେ ଆଉ ଯୋଉ ଆମର ସରକାରୀ ଯୋଉ ଏରୋପ୍ଲେନ୍ ଅଛି, ସେଥିରେ ତ ମାଉସୀ ଗୁଡ଼ାକ ଥାନ୍ତି ବଡ଼। ଆଚ୍ଛା, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ମୁଁ କିଛି ଡିଫରେଣ୍ଟ କହୁଛି। ଆଗକାଳରେ ଯେତେବେଳେ ଦୂରଦର୍ଶନ ଚ୍ୟାନେଲରେ ନ୍ୟୁଜ୍ ପଢ଼ିବା ପାଇଁ ଆସୁଥିଲେ, ଗୋଟେ ବୁଢ଼ା ଜଣେ ଥିବ, ବୟସ୍କ ବୁଢ଼ା, "ନମସ୍କାର, ଆଜିର ମୁଖ୍ୟ ସମାଚାର ଇଣ୍ଡିଆ ଜିତିଲା, ଇଏ ଏତିକି ରନ୍ରେ ଜିତିଗଲା।" ଏତେ ଦୁଃଖରେ କହୁଥିବ, ଇଣ୍ଡିଆ ହାରିଗଲା ବୋଲୁଥିବ। କିନ୍ତୁ ଏବେ ଯୋଉ ପ୍ରକାର ଝିଅମାନେ ମାନେ ଆଙ୍କରିଂ କରୁଛନ୍ତି, "Hello, hi, good morning, welcome to ଆଜି DD news, ଅମକା ଟିମକା ପୁର ଗୁଣ।" ସେମାନେ କହିବେ, ଆଜି ବସ୍ ଦୁର୍ଘଟଣାରେ 14 ମୃତ୍ୟୁ ହେଇଗଲେ। କେତେ ଖୁସିରେ କହୁଥିବେ, ମୃତ୍ୟୁ ହେଇକି ବି ଭଲ ଲାଗୁଥିବ ଏଇ ଲୋକକୁ। ବାह, ମାଇଣ୍ଡ ବ୍ଲୋଇଂ ମୃତ୍ୟୁ। ଆଚ୍ଛା, ପ୍ରାଇଭେଟ ନର୍ସିଂ ହୋମ୍ ଯିବ, ମାନେ ସେଠିରେ ଯୋଉ ନର୍ସ ମାନେ ଥାନ୍ତେ, ଓ ମାଇ ଗଡ୍, ମାନେ ଏଣ୍ଟ୍ରି କରିକି ରିସେପସନରୁ ଦେଖିଲେ ସେଇଠୁ ଟିକେ ଦେହ ଭଲ ହେବା ପାଇଁ ଲାଗିଥିଲି ବି, ଧୀରେ ଧୀରେ ଭଲ ହେଇଯିବ, ମେଡିସିନ ନଦେଲେ ବି ଭଲ ହେଇଯିବ। ଆଉ ସରକାରୀ ହସ୍ପିଟାଲ ଯିବ, ମାଉସୀ ଗୁଡ଼ାକ ଥିବେ, ସେ କୋଉ ପ୍ରକାର ରାଗିଥାନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ ମୁଁ ବୁଝିପାରେନି। ସେମିତି ଦୁଇ ତିନିଟା ରୋଗ ଆହୁରି ହେଇଯାଏ ନିଜେ। ସେ କହିବେ, ହେ ଏଠିକା ଇଞ୍ଜେକ୍ସନ, ଗାଈ ବଳଦ ଭଳି ଇଞ୍ଜେକ୍ସନ ଦିଅନ୍ତି।
ତ ସେ କଥା ବାବଦରେ ଛାଡ଼, ମୁଁ ଏୟାର ହୋଷ୍ଟେସ୍ କଥା କହୁଛି। ତାପରେ ଯେତେବେଳେ ଡୋମେଷ୍ଟିକ୍ ଫ୍ଲାଇଟ୍ ମାନେ ଚେଞ୍ଜ କରିକି ଆମେ ବସିଲୁ ଦୁବାଇ, ଓ ମାଇ ଗଡ୍, କି ଏୟାର ହୋଷ୍ଟେସ୍ ବେ, ଏତେ ଗୋରି ଆଜ୍ଞା। କଥାରେ ଶୁଣିଥିଲି କି ଯେତେ ଗୋରି ସେତେ ଷ୍ଟୋରି, କିନ୍ତୁ ମୋତେ ସେଇଟା ହିଁ ଫିଲ୍ ହେଉଥିଲା କି ଇ ସବୁ ଗୋରି ମୋର ସ୍ତ୍ରୀ। ତାପରେ ଗୋଟେ ଏୟାର ହୋଷ୍ଟେସ୍ ଆସିଲା, ମୋତେ, "Can you something drink, please?" "Yes, what? Yes, what?" ମୋର ବୋଉ ବି ଏନ୍ତା କେବେ ନାଇଁ ପଚରେ, ବାପାରେ ଖାଇବୁ କାଁ ବୋଲି। କି ମାନେ ଏତେ ପ୍ୟାର ସେ କଲେ, ମୁଇଁ ମହରା ଦେଲେ ବି ଖାଇମି ବୋଇଲି। "Give me a ମୂଷା ମରା" କହିଲି। ସେଠୁ ମାନେ ଖୁସି, ମାନେ ଗୋଟେ ଅଲଗା ଖୁସି। ଆମେରିକା ଆସିଲା ପରେ ମୋର ଅସଲ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା। ଏଠି ଯେତେବେଳେ ପହଞ୍ଚିଲି, ଏଠି ଦେଖିଲି ଯେ ଡ୍ରାଇଭିଂ ସିଟ୍ଟା ଅଲଗା ଅଛି, ରାସ୍ତାର ରାଇଟ୍ ସାଇଡ୍ରେ ଯାଉଛନ୍। ମୁଁ କନଫ୍ୟୁଜ୍। ଆଉ ମୋତେ 3 ଦିନ ଲାଗିଲା ଆଡ଼ଜଷ୍ଟ କରିବା ପାଇଁ କି ରାଇଟ୍ରେ ଯିବା କଥା ତ, ଯିବା କଥା ତ। ତାପରେ ମୁଁ ସୌମ୍ୟ ଭାଇକୁ ପଚାରିଲି, ଭାଇ, ଟିକେ ଏଇଟା ଟିକେ ମୋତେ ଟିକେ ଅସୁବିଧା ହେଉଛି। ଆମ ଇଣ୍ଡିଆରେ ସମସ୍ତେ ରାଇଟ୍ ସାଇଡ୍ରେ ଡ୍ରାଇଭିଂ ସିଟ୍ ଥାଏ ଆଉ ଲେଫ୍ଟ ସାଇଡ୍ ପଟେ ଯିବା ଆସିବା କରନ୍ତି, ଏମାନଙ୍କର ଓଲଟା। ତ ସୌମ୍ୟ ଭାଇ କହିଲେ, ଯୋ ଆମେରିକାର ଟିକେ ଅଲଗା ନୀତି ନିୟମ। ଆମେ ଯୋଉଟା ଇଣ୍ଡିଆରେ ଲେଫ୍ଟ ସାଇଡ୍ରେ କରୁଛୁ, ସେଟା ଏଠି ରାଇଟ୍, ଆଉ ଯୋଉଟା ସେଠି ରାଇଟ୍ ସାଇଡ୍ରେ କରୁଛୁ, ସେଟା ଲେଫ୍ଟ। ସେ ଦିନଠୁ ବିଶ୍ୱାସ କର, ମୁଁ ଲେଫ୍ଟ ହାତରେ ଖାଇବା ପିଇବା କରୁଛି ଆଉ ରାଇଟ୍ ହାତରେ। କେହି କହିନାହାନ୍ତି, ମୁଁ କାଁ କରିବି କହ? ଯେନ୍ଟା ସିଚୁଏସନ୍ ଫେସ୍ କରବେ ତ ଫେସ୍ କରବେ ନା। ଆଚ୍ଛା, ଆମେରିକା ଆଉ ଇଣ୍ଡିଆ ଭିତରେ ଡିଫରେନ୍ସ କଣ? ଆମେରିକାରେ ପାର୍କିଂ ଲାଗି ପାର୍କିଂ ଲଟ୍ ଥିବା, ତୁମେ ଯିବ, ଆରାମରେ ପାର୍କିଂ କରିକି ସେନ ରଖ, କିଛି ପ୍ରୋବ୍ଲେମ। ଆମର ଇଣ୍ଡିଆରେ ତ ମଝା ରାସ୍ତାରେ ଗାଡ଼ି ରଖିକିରି ପଲାସ। ମଝା ରାସ୍ତାରେ ରଖିଦେବେ ଗାଡ଼ି, ପଳେଇବେ ଯା, ଆଉ କିଏ ଆସିଲା, ନୋ ପ୍ରୋବ୍ଲେମ। ଏଠି ମାନେ କାହାକୁ ସପୋଜ ଗୋଟେ ପାସ୍ ଯିବା ପାଇଁ ଇଚ୍ଛା ହେଲା, ମାନେ ରେଷ୍ଟ ରୁମକୁ ଯିବେ, ଆରାମରେ ୱେଟ୍ କରିବେ, ଅପେକ୍ଷା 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 କରିକି ଯାଇକି ସେଠି ଆରାମରେ ରେଷ୍ଟ ରୁମରେ ଇଏ କରିବେ। ଆମର ସେଠି ନାହିଁ, ଏ ଅଟକା ବେ, ଗାଡ଼ି ଅଟକା। ହଁ, ଓ ମାନେ ବହୁତ ଡିଫରେନ୍ସ ଭିତରେ ବି ଏଠିକାର ଏନଭାରମେଣ୍ଟଟା ବହୁତ ଭଲ ଲାଗିଲା, ବହୁତ କ୍ଲିନ୍। ଆଉ ଏତେ କ୍ଲିନ୍ ଯେ ଉମା ଦାଦାଙ୍କୁ ଦେଖିଲେ ନାଇଁ ଲାଗବାର କି ସେମାନେ 50 ବରଷ ହେଲାନ ବିହା ହେଇସାରିଲେନ ବୋଲି। ସିରିୟସଲି, 50 ବରଷ କେନ୍ତା ଗୋଟେ ସ୍ତ୍ରୀ ସାଙ୍ଗେ ରହିଗଲ ଦାଦା? ମୁଁ ତ ଭାବି ନା ପାରେ। ଆମେ ତ 25 ରହିଗଲେ କେତେ ନି କେତେ ଭାବୁଛେ, ବହୁତ ଆମର ଲାଗି। ଆଚ୍ଛା, ମୁଇଁ ଗୋଟେ କଥା ଶୁଣିଛେ କି ଗୋଟେ ସ୍ତ୍ରୀର କଥା ଗୋଟେ ସ୍ତ୍ରୀ ହିଁ ବୁଝିପାରସି। କଥାଟା କାଣା ସତ ହେ? ଗୋଟେ ସ୍ତ୍ରୀ କଥାଟା ଗୋଟେ ସ୍ତ୍ରୀ ହିଁ ବୁଝେ ବୋଲେ ଏଥର ଦୁଇଟା ବାହା ହେମି, ଦୁଇ ଜଣ ବୁଝା ବନା ହେବେ। ମୁଁ କାଇଁ ମଝିରେ ପଡ଼ିବି ବେକାର ଥି? ଦୁଇଟା ବାହା ହେମି, ସୁବିଧା ହେବା, ସେମାନେ ତାଙ୍କଟା ବୁଝା ବନା ହେବେ, ନୋ କନଫ୍ୟୁଜନ। ଆଚ୍ଛା, ମୁଁ ବାହାଘର ବାବଦରେ ଯେହେତୁ ଗୋଟେ ଟପିକ୍ କଲା, ତ ମୁଁ ବାହାଘର ବାବଦରେ ଦୁଇ ପଦ କହିମି। ଆମର ପୁଅ ଝିଅମାନେ ଯେତେବେଳେ, ମାନେ ଆମର ସେଠାକାର ଷ୍ଟୋରି କହୁଛେଁ, ଇଣ୍ଡିଆରେ ପୁଅ ଝିଅ ଭିତରେ ଡିଫରେଣ୍ଟ। ମାନେ ଆମର ଝିଅମାନେ ଏତେ ଷ୍ଟାଇଲ୍, ଓ ମାଇ ଗଡ୍! ଏମାନେ ଯଦି 1000 ଟଙ୍କାର ଗୋଟେ ସ୍ୟାଣ୍ଡେଲ କିଣିବେ, ଫାଷ୍ଟ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ, "I am buying a sandal." ତାରପରେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେବେ। 1000 ଟଙ୍କାର କିଣିଛ ତମେ, କେତେଟା ଷ୍ଟାଟସ୍ ଦଉଛ? ଆମେ ତ 3000 ଟଙ୍କାର ମଦ ପିଇଲେ ବି ବାପାକେ ନାଇଁ କହୁ। ଆମେ ଏତେ ସିମ୍ପଲ, ଆମେ କେତେ ସିମ୍ପଲ ଯେ ତୁମେ ଭାବି ନାଇଁ ପାର। ଇ ଝିଅମାନେ, ଏମାନଙ୍କୁ 20 ପ୍ରକାରର ତାର ମାନେ ଲିପଷ୍ଟିକ୍ ଦେଇଦିଅ, ମାନେ ଡିଫରେଣ୍ଟ ଜାନି ପକାସନ୍। ଏଇଟା ରେଡ୍ ଅଛି, ଏଇଟା ଫେଡ୍ ଅଛି, ଏଇଟା ଟାଇଟ୍ ଅଛି, ଲାଇଟ୍ ଅଛି, ସାଇଟ୍ ଅଛି, କ୍ୟାଟ୍ ଅଛି। ଆମେ ପୁଅମାନେ ଏତେ ସିମ୍ପଲ ଯେ କଣ୍ଡିସନର ବି ମୁଡ଼େ ଲଗେଇ ଆସୁ ଆର୍ କହେସୁ, କାଏଁ ଶ୍ୟାମ୍ପୁ ଘିନଲି ଯେ ଫେଣ ବାହାରୁନି ବୋଲସୁ। ସିରିୟସଲି, ଆମେ ବହୁତ ନିର୍ମାୟା ଲୋକଟା ଆମେ ମାନେ। ଆଉ ଗୋଟେ କଥା, ଝିଅମାନେ ଯଦି କୌଣସି ରେଲୱେ ଷ୍ଟେସନରେ ୱେଟ୍ କରିଥିବେ, ସପୋଜ ଟ୍ରେନ୍ ଅଧଘଣ୍ଟା ଡେରି ଅଛି, ତ ସେମାନେ ଗୋଟେ ଜାଗାରେ ବସିକି ମୋବାଇଲଟା ଧରିଲେ ଅଧଘଣ୍ଟା କ୍ରସ୍ ହେଇଯିବ ସେଠି। ଆମର ପୁଅମାନେ ସେମିତି ନାହିଁ। ଆମର ତ ଟୋଟାଲ ପ୍ଲାଟଫର୍ମ ସାରା ବୁଲି ଆସିବେ କି ବାହାର ନୂଆ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ସେଟିଂ ଫେଟିଂ ହେଇଯିବ କି। ସେ ହିସାବରେ ଆମର ଇଣ୍ଡିଆରେ ଚାଲିছে, ତମର ଇଆଡ଼େ ତ ବହୁତ ଅଲଗା ଚାଲିଛେ। ମୁଇଁ ନ ଆମର ଗୋଟେ କଥାଟେ ସମସ୍ତଙ୍କୁ ପଚାରିମି, ଓଡ଼ିଶାକେ ସୋର ପଡ଼ସି କି ନାହିଁ? ଟିକେ ଟିକେ ତ ମିସ୍ କରୁଥିବ ନା? ବହୁତ ମିସ୍ କରୁଛ। ମତେ ତ ମୋର ଗର୍ଲଫ୍ରେଣ୍ଡକେ ସୋର ପଡୁଛେ ବୋ। ଓଡ଼ିଶା କି ଗୋ ଧରିକରି ଆଇଛି ଯେ ମତେ ଏତେ ଭିଜା ନା ଦେଲେ କି ଭିଜା କେତେ ଭିଜା।
ନାଇଁ ଦେଲେ ବେଲେ ମୁଇଁ ନାଇଁ ଆନି ପାରିଲି। ତ ମୁଇଁ ମୋର୍ ବାହାଘରର ବାବଦରେ ଦୁଇ ପଦ କହେମି। ମୁଇଁ ସମ୍ବଲପୁର ଟାଉନ ଭିତରେ ଥିଲି, ମୋର୍ ବାପା ଦିନେ ମତେ ଫୋନ କଲେ, କହିଲେ, "ବାବୁରେ, ବାହା ହେବୁ।" ମୁଇଁ କହିଲି, "ବାପା, କିଛି ଏମର୍ଜେନ୍ସି ଅଛି କେଁ?" ତ ମୋର୍ ବାପା କହିଲେ, "ବାବୁରେ, ତୋର ଭବିଷ୍ୟତ ଉଜ୍ଜଳ ଦିଶୁଛେ, କାଁ କରି ବେଲେ ଝିଅ ସାଙ୍ଗେ ନଗଦ ଲକ୍ଷେ ମିଲୁଛେ" ବୋଇଲେ। ଓ ମାଇ ଗଡ୍ ବୋଇଲି ମୁଇଁ। ମୋର୍ ବାପା କହିଲେ, "ନ ବେଟା, ଝିଅକେ ଦେଖିକିରି ନାଇଁ ଯିବୁ ଭିରକି, କାଁ କରି ବେଲେ ଝିଅଟା ଟିକେ କାଲି ଦାନ୍ତରି ଆର୍ ମୁଟି" ବୋଇଲେ। ମୁଇଁ କହିଲି, "ବାପା, ମୁଇଁ ତ ଲକ୍ଷେ ଟଙ୍କାକେ ବାହା ହେମି, ଝିଅକେ କାଁ କରି ଦେଖମି?" ନୋ ପ୍ରୋବ୍ଲେମ ଆଜ୍ଞା। ବେଦି ସାରା ଯେତେବେଳେ ମୁଇଁ ଦେଖିଲି ମୋର୍ ୱାଇଫକେ, ବିଶ୍ୱାସ କରୁନ୍, ମୋର୍ ଆଖୁ ଲହ ବାହାରି ଗଲା ଧର ଧର। ଆଜ୍ଞା, ମୁଇଁ 40 କେଜି, ମୋର୍ କନିଆ କୁଇଣ୍ଟାଲେ 40। ମୁଇଁ କହିଲି, "ବାପା, ଯଦି ଏତେ ମାରବାର ଥିଲା ତ ରୁଲର ଚେପେଇ ଦେଇଥିତ, ମରି ଯାଇଥିତି। ଏଇଟା ଜୀବନ୍ତ ରୁଲର ଚେପେଇକିରି ମାରବାର ପ୍ଲାନ୍ ଦେଉଛ ତମେ।" ମୋର୍ ବାପା କହିଲେ, "ଲକ୍ଷେ ଟଙ୍କା ମନେ ପକା।" ମୁଁ ଲକ୍ଷେ ଟଙ୍କା ବୋଇଲେ, ମୁଇଁ ଲକ୍ଷେ ଟଙ୍କା ମନେ ପକାଲି ଆଜ୍ଞା, ସେ ଝିଅ ମତେ କ୍ୟାଟ୍ରିନା କୈଫ ଲେଖା ଲାଗଲା। ହଁ, ତାରପରେ ମୁଇଁ ଝିଅକେ ଯେତେବେଲେ କହିଲି, "ଟିକେ ଉଡ଼ନା ଟିକେ ଟେକବ କାଁ, ଟିକେ ଦେଖମି" ଆଜ୍ଞା, ସେ ଉଡ଼ନାଟା ଟେକଲା। ନାଇଁ ଦେଖିଥିବେ ସେ କୃଷ୍ଣ ପୁତନା ଥି କି ନାଇଁ ଦେଖିଥିବେ ସେ ଲକ୍ଷ୍ମଣ ସୂର୍ପନଖା ଥି, ହେନ୍ତା ଡିଜାଇନ ତାର ନାକ କାନ ଆର୍ ଥୁତନା ଥି। ମୁଇଁ କହିଲି, "ବାପା, ପ୍ଲିଜ ମତେ ତମର ନିଜର ହାତେ ମାର, ଅଲଗା ଲୋକର ଝିଅର ହାତେ ମୁଇଁ ନାଇଁ ମରେ।" ତ ପଣ୍ଡିତ ଏ ସମୟରେ ପଣ୍ଡିତ ମତେ ଡାକଲେ, "ଆ ଇଆଡ଼େ। ଆଜି ରାଣ ଖାକି ସଂସାର ରୂପକ ରାସ୍ତାରେ ସାଇକେଲର ଦୁଇଟା ଚକା ଲେଖା ଗଡ଼ି ଯିବ" ବୋଇଲେ। ମୁଇଁ କହିଲି, "ପଣ୍ଡିତେ, ମୁଁ ତ ସାଇକେଲ ଚକା, ସେ ତ ଟ୍ରାକ୍ଟର ଚକା, କେମିତି ଗଡ଼ମୁ କହ?" ଏ ସମୟ ପଣ୍ଡିତେ କହିଲେ, "ବାବାରେ, ମୋର ବି ସମ ଅବସ୍ଥା, ମୁଇଁ ବି ଗଡ଼ୁଛେଁ" ବୋଇଲେ। କାଁ କରିବେ, ସେ ମତେ ଗୋଟେ ମନ୍ତ୍ରଟେ ଶିଖାଲେ, ଯେନ୍ ମନ୍ତ୍ର କି କହିଲେ କି ଉମା ଭାଇ ବି ସେ ମନ୍ତ୍ରଟା ଶିଖିଛନ୍, ସେଥିର୍ଲାଗି ବୋଲି ତାଙ୍କର 50 ବରଷ କ୍ରସ୍ ହେଇଗଲା ବୋଇଲେ। ତ ମୁଇଁ କହିଲି, "ମନ୍ତ୍ରଟା କାଣା?" ବୋଇଲି। ବୋଇଲେ, "ସରି" ବୋଇଲେ। ଭୁଲ ତୋର ଥାଉ କି ତୋର କନିଆର ଥାଉ କି ତୋର ସ୍ତ୍ରୀର ଥାଉ, ତତେ ହିଁ ସରି କହବାର୍କେ ପଡ଼ବା ବୋଇଲେ। ସେ ଦିନୁ ସରି କହବାରଟା ମୁଇଁ ଶିଖିଗଲି। ଆଉ ଆଚ୍ଛା, ବାହାଘର ବିଦାଇ ଟାଇମରେ ତ ଜାଣିଥିବେ, ବାହାଘର ବିଦାଇ ଯେତେବେଳେ ଆସି ଝିଅ ଯେତେବେଳେ ବିଦାଇ କରସନ୍, ତ ବାପା ମା ମାନେ ଟିକେ ଟିକେ କାନ୍ଦସନ୍। ସେମାନେ ଚାହୁଁଥିସନ୍ କି ଇ ଚଣ୍ଡୀ ପଲଉ ଆମ ଘରୁ, କିନ୍ତୁ ତଥାପି ଟିକେ ଫର୍ମାଲିଟି ଲାଗି କାନ୍ଦବାକୁ ପଡ଼େ। ଆଚ୍ଛା, ବାପା ମାନେ କାନ୍ଦି ନାଇଁ ପାରନ୍ ନା, ବାପା କାନ୍ଦିଦେଲେ ବାହାଘର ବନ୍ଦ ହେଇଯିବା। ବାପା କାନ୍ଦନ୍ତିନି, ତାଙ୍କର ମୁହଁର ଏକ୍ସପ୍ରେସନ କେମିତି ଥାଏ କହୁଛି। ଯେତେବେଳେ ଝିଅ ଯେ ବିଦାଇ ପାଇଁ ତାଙ୍କର ପାଖକୁ ଯିବେ ଏମିତି, ତାଙ୍କର ଏକ୍ସପ୍ରେସନ ଏମିତି ଥିବ। ମୁଇଁ କହିଲି କି ଶ୍ୱଶୁର, କିଛି ଅସୁବିଧା ଅଛି ଯଦି କହ, ବାହାଘର ଏଠି ବନ୍ଦ କରିଦମା। ତ ସେ କହିଲା, "ନାଇଁ ବେଟା, ମୋ ଝିଅ ଯେତେବେଳେ ଜନ୍ମ ହେଇଥିଲା ଏଡ଼ିକି।" ଆଚ୍ଛା, ଏଇଟାର ନମ୍ବର କାଣା କହେମି? ମୋର୍ ସ୍ତ୍ରୀ ମତେ ଡାଉଟ୍ କରୁଛେ କି ତମେ ଆମେରିକାରେ ଅଛ କି କେନ୍ ଗର୍ଲଫ୍ରେଣ୍ଡ ସାଙ୍ଗେ ବୁଲୁଛ ବୋଲି। କାଁ କରି ବୋଇଲେ ମୋର କେନ୍ସି ନମ୍ବର ମୋବାଇଲ ଅନ୍ ନାଇଁ ହେବା। ତ ମତେ କିଏ ଗୋଟେ ମୋବାଇଲ ନମ୍ବରଟେ ଦେବ ଯେ ମୋର୍ କନିଆ ସାଙ୍ଗେ ଟିକେ କଥା ଲାଗମି, ପ୍ଲିଜ। କାଁ କରି ବୋଇଲେ ତୁମେ ମାନେ ତ ଯୁଡ଼ି ଯୁଡ଼ି ହେଇକିରି ବସିଛ, ମୁଇଁ ଖାଲି ଟୁଟା ଗଛ ଲେଖେ ଏକଲା ଅଛେ ଆଉ। So please cooperate me. So ଆଗକେ ବହୁତ କାର୍ଯ୍ୟକ୍ରମ ଅଛେ। ମତେ କହିଲେ 5-10 ମିନିଟ୍ ଯା, କଥାବାର୍ତ୍ତା ଲାଗୁଥିବୁ, ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛୁ କହିଲେ। ତ ଆଗାଡ଼େ କାର୍ଯ୍ୟକ୍ରମ ଦେଖମା ନା?
ହଁ।
ତ ଜୋରସୋର ତାଲିଟେ ଦେଇକିରି ସ୍ୱାଗତ କର୍ମା ସମସ୍ତଙ୍କୁ। ଓକେ।